କିଏ ପ୍ରଶାନ୍ତ, ଏତେ ଦିନ ପରେ ଏ ବୋଉଟା କଥା ତୋର ମନେ ପଡ଼ିଲା?
ରାସ୍ତାରେ ଯାଉ ଯାଉ କୁଆଡ଼େ ଯେ ଯିବି ତା ଠିକଣା ମୋ ପାଖେ ନଥିଲା। ଏମିତି ରାସ୍ତାରେ ଯାଉ ଯାଉ ତତେ ଟିକେ ଦେଖିବାକୁ ଚାଲି ଆସିଲି।
ଆରେ ପ୍ରଶାନ୍ତ, ତୁ ଏମିତି କ'ଣ କହୁଛୁ? ହଁ, ତୁ ଏ ଘର ଛାଡ଼ିଦେଲୁ ବୋଲି ତୋ ବୋଉ କଣ ତୁ ଭୁଲିଯିବୁ?
ବୋଉ।
ମା, ମୁଁ ତୋର ମାରେ। ମୋର ଏ ପଣତ କାନିଟା ତମ ଦି ଜଣଙ୍କ ପାଇଁ ସବୁବେଳେ ଡହଳ ବିକଳ ହଉଛି। ଗୋଟେ ପୁଅ ସିନା ଏ ପଣତ କାନିରେ ମୁହଁ ପୋଛିଲାନି, ତୁ ବି କଣ ସେଇଆ କରିବୁ? ତୁ ବି ସେଇଆ କରିବୁ?
ଏ ଶାନ୍ତି, ତାକୁ କୁହ ଏଠୁ ଚାଲି ଯାଉ।
ନାଇଁ, ତମେ ସେମିତି କୁହନି। ମୋ ପୁଅକୁ ଏଠି ରହିବାକୁ ଦିଅ, ସେମିତି କୁହନି।
ଏ ଶାନ୍ତି, ତାକୁ କହିଦିଅ ଇଏ ଘରେ ତାର କିଛି ଅଧିକାର ନାହିଁ।
ବାପା, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ତମେ ମତେ କିଛି
ଏ ଶାନ୍ତି, ତାକୁ ଏଠୁ ଚାଲିଯିବାକୁ କୁହ।
ନାଇଁ ବାପା।
ଆରେ ଚାଲିଯିବାକୁ କୁହ ତାକୁ ଏଠୁ। ତାକୁ କହିଦିଅ ଆମେ ଦି ଜଣ ତାଠୁ ମରି ଯାଇଛୁ।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ବଞ୍ଚି ରୁହନ୍ତୁ। ଆଉ ଆପଣ ବଞ୍ଚି ରହିଲେ ମୁଁ ଏ ଦୁନିଆରେ ଛାତି ଫୁଲେଇ କହିବି ମୋ ବାପା ଏବେ ବି ଅଛନ୍ତି।
ଏ ଶାନ୍ତି, ଶାନ୍ତି, ଆରେ ଚୁପ ହେଇ ଠିଆ ହେଇଛ କଣ? ତାକୁ ଚାଲିଯିବାକୁ କୁହ। ଇଏ ପରିବେଶ ଭିତରେ ତମେ ତାକୁ ଗୋଟାଏ ମୁହୂର୍ତ୍ତ ବି ଅଟକେଇ ରଖନି। ଆରେ ମୋ ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ତାକୁ ଚାଲିଯିବାକୁ କୁହ।
ବାପା,
ସେ ଏଠି ନ ରହୁ।
ବାବା, ତମେ ସେମିତି କୁହନି। ନାଇଁ, ମୋର କିଛି ହେଇନି, କିଛି ହେଇନି। କାଇଁ ବ୍ୟସ୍ତ ହଉଛୁ? ମୋର କିଛି ହେଇନି।
ତମେ ଏଠି କାହିଁକି ଆସିଛ?
ଯଦି ଠିକ ସେଇ ପ୍ରଶ୍ନ ମୁଁ ତମକୁ ପଚାରେ, ତମେ ଏଠି କାହିଁକି ଅଛ ଆଉ କୋଉ ଅଧିକାର ଅଛ?
କଣ ତମେ ମତେ ଧମକ ଦେବାକୁ ଆସିଛ?
ଧମକ ନୁହଁ, ଅଧିକାରର କଥା କହୁଛି। ଅଧିକାର କହୁଛି ତମର ଏ ରାଜାରାଣୀ ବେଶର କଥା। ଓ, ତମ ଜେଜେ କେବେ ଜମିଦାର ଥିଲେ। ଆହା, ଜମିଦାର ତ ନୁହଁ, ଜାଗିରଦାର। ଇଂରେଜ ମାନଙ୍କ ପାଖେ ଗୋଲାମୀ କରି ଆମ କଥା ସେମାନଙ୍କ ଆଗରେ କହି ଚୁଗୁଲାମି କରୁଥିବାରୁ ଇଂରେଜ ମାନେ ତାଙ୍କ ନାଁରେ ଜାଗିର ଲେଖି ଦେଇଥିଲେ, ନିମକ ହାରାମ ଜାଗିରଦାର। ଆଉ ତମେ ହଉଛ ସେଇ ନିମକ ହାରାମ ବଂଶର ଛୁଆ।
କଣ ହେଲା? ତମେ ମତେ ଛାଟାର କରୁଛ? ହଁ, you bloody!
ତୋ ହାତକୁ ମୋଡ଼ିକି ଏଠି ଭାଙ୍ଗିଦେବି। ହାତ ଉଠିଲେ ସାହସ ହେଲାନି ତୋର? କଣ ହେଲା? ଜମା ନାହିଁ, ମୁଁ କାଇଁ
ଆରାମ ଜାଦା, ତୋର ଏତେ ସାହସ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ?
ନାଇଁ ରେ, ତାକୁ ମାରନି ରେ, ସେ ତ ସାନ ଭାଇ, ମୋ ବାପା ପରା। ଏ ପ୍ରଭୁ, ଏଇ ବୁଢୀ, ଏଇ ବୁଢୀ, ତାକୁ ଏଠିକି ଡକେଇ ମତେ ମାର।
ବୁଢୀ କଥାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ହାରାମ ଜାଦା, ବୁଢୀ କଥାରେ
ମାରନି, ମୋ ବାପା ପରା, ମୋ କଥା ଟିକେ।
ବହୁତ ହେଇଗଲା।
ତୁ?
ମୁଁ ଏ ଘରର ସାନ ବୋହୂ। What? ମାନେ ତ ଯା। ବୋଉ, ମୁଁ ଗୋଟେ ଅଗ୍ନିପରୀକ୍ଷା ଦେବାକୁ ଆସିଛି, ସେଥିପାଇଁ ଆପଣଙ୍କ ଆଶୀର୍ବାଦ ନେବାକୁ ମୁଁ ଏଠି ଚାଲି ଆସିଲି। ହେଲେ ଏଠି ଆସି ମୁଁ ଯାହା ଦେଖୁଛି, ପ୍ରଥମେ ପରୀକ୍ଷାଟା ମୁଁ ଏଇଠୁ ଆରମ୍ଭ କରିବି।
ଦେଖୁଛ, ଦେଖୁଛ, ତମ ଭଉଣୀର ସାହସକୁ ଦେଖୁଛ ତ?
ଦେଖ, ତମ ଭାଇର ସାହସକୁ ବି ତମେ ଦେଖ। ପ୍ରଶାନ୍ତ, ତମେ ଏଥର ଆସିପାର। ତମ ବାବାଙ୍କ ଦାୟିତ୍ୱ ମୋ ଉପରେ ତମେ ଛାଡ଼ି ଦେଇଯାଅ, କିଛି ବି ଚିନ୍ତା କରନି, ଯାଅ।
ମୁଁ ଆସୁଛି ବୋଉ। ମୁଁ ଆସେ କି ନ ଆସେ, ଏବେଠୁ ତମମାନଙ୍କ ଖବର ଏ ସଙ୍ଗୀତା ବୁଝିବ। ଆସୁଛି ଭାଇ। ଏବେ ବି ମୋର ତମ ପ୍ରତି ବଡ଼ ଭାଇର ସମ୍ମାନ ଅଛି, ଆଉ ବଡ଼ ଭାଇ ବୋଲି ସମ୍ମାନ ଦଉଛି, ଦେଇ ଆସୁଛି। ଏବେ ବି ଏ ହାତ ତମର ଉପରକୁ କେବେ ଉଠିବାକୁ ଚେଷ୍ଟା କରିନି। ଆଉ ମୁଁ ତମକୁ କହିଦେଇ ଯାଉଛି, ନେକ୍ସଟ ଟାଇମ୍ ତମେ ତମ ସାନ ଭାଇ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରିବ। ଆଉ ସେତେବେଳେ ଯଦି ଏ ହାତ ଉଠେ, ତାହେଲେ ତମର ଏ ରାଜରାଣୀ ସ୍ତ୍ରୀକୁ ବିଧବା ହେବାକୁ ପଡ଼ିବ। Mind it.
Eastern Opera, Eastern Opera.